ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ପ୍ରଥମ ଚାପ୍ଟର ଗଛ କାହାଣୀ କବିତାଟିର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆମେ ଡିସ୍କସନ୍ କରିନେବା। ତ ତମେମାନେ ସେହି ଗଛ କାହାଣୀ ଚାପ୍ଟରର ଯେଉଁ ଭିଡ଼ିଓ ମୁଁ ବନେଇଥିଲି, ଯଦି ତାହାକୁ ଦେଖିନାହ, ଚ୍ୟାନେଲକୁ ଭିଜିଟ୍ କରିକି ଦେଖିପାରିବ ଏବଂ ଏହି ଭିଡ଼ିଓ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ତା ସହିତ ପିଲାମାନେ, RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ପିଲାମାନେ, ଡିସ୍କସନ୍ କରିବା କ୍ୱେଶ୍ଚନ୍ ଆନ୍ସର୍। ପ୍ରଥମ କ୍ୱେଶ୍ଚନ୍ ଦେଉଛି ଦେଲା ପିଲାମାନେ, ଆସ କଥା ହେବା। ତାହେଲେ 1 ନମ୍ବର କ୍ୱେଶ୍ଚନ୍ ଦେଉଛି, ଗଛଟି ନରମ ଗଳାରେ କାହାକୁ କହୁଛି? ତାହେଲେ ଉତ୍ତର ହେଇଯିବ ପିଲାମାନେ, ଗଛଟି ନରମ ଗଳାରେ ମଣିଷ ଭାଇ ଭଉଣୀମାନଙ୍କୁ କହୁଛି। ହେଲା, ମଣିଷ ଭାଇ ଭଉଣୀ, ଠିକ୍ ଅଛି। ମଣିଷ ଭାଇ ଭଉଣୀମାନଙ୍କୁ ଗଛଟି ନରମ ଗଳାରେ କହୁଛି। ତାପରେ 2 ନମ୍ବର ଦେଉଛି, ଜନ୍ମ କାଳରୁ ପିଲାମାନେ ଗଛଟି କେଉଁ କେଉଁ ଯାତନା ସହି ଆସିଛି? ତାହେଲେ ଜନ୍ମ କାଳରୁ ଗଛଟି କ'ଣ ବର୍ଷା, ଝଡ଼, ଠିକ୍ ଅଛି, ବର୍ଷା, ଝଡ଼, ଆଉ ପିଲାମାନେ କ'ଣ ଖରା, କାକର ଆଦି ଯାତନା ସହି ଆସିଛି। ଠିକ୍ ଅଛି। ତାପରେ 3 ନମ୍ବର ଦେଉଛି, ଗଛ ଆମ ପାଇଁ କ'ଣ ସବୁ ସାଇତି ରଖିଛି? ତାହେଲେ ପିଲାମାନେ, ଗଛ ଆମ ପାଇଁ ଫୁଲ, ଠିକ୍ ଅଛି, ଫଳ, ଫୁଲ, ଫଳ, ଆଉ ପିଲାମାନେ କ'ଣ ବକଳ, ଠିକ୍ ଅଛି, ଏଇସବୁ ପିଲାମାନେ ତାର ଛାଇ, ତାପରେ ପିଲାମାନେ ଚେର, ଔଷଧ, ଏଇସବୁ ପିଲାମାନେ ସେ ସାଇତିକି ରଖିଛି ଆମ ପାଇଁ। ତାପରେ ଦେଉଛି 4 ନମ୍ବର, ଗଛର ଭାଷାରେ ଆମେ କାହାକୁ ମୂଳମନ୍ତ୍ର କରିବା ଉଚିତ? ଲେଖିବ, ଗଛର ଭାଷାରେ ଆମେ ଆମର କର୍ମକୁ, ଠିକ୍ ଅଛି, ଆମର କର୍ମକୁ ମୂଳମନ୍ତ୍ର କରିବା ଉଚିତ। ଠିକ୍ ଅଛି, ଆମର କର୍ମକୁ ମୂଳମନ୍ତ୍ର କରିବା ଉଚିତ। ଦେନ୍ 5 ନମ୍ବର ଦେଉଛି ଯେ କ'ଣ ନ କରିବାକୁ ଗଛଟି ଅନୁରୋଧ କରିଛି? ତାହେଲେ ଗଛ ନ କାଟିବାକୁ ପିଲାମାନେ ଅନୁରୋଧ କରିଛି। ହେଲା, ଗଛ ପିଲାମାନେ ଗଛ ନ କଟିବାକୁ, ଗଛ ନ କାଟିବାକୁ, ଗଛ ନ କାଟିବାକୁ ପିଲାମାନେ ସିଏ ଅନୁରୋଧ କରିଛି, କିମ୍ବା ଏମିତି କହିଛି ଯେ କର୍ମରେ, ନିଜ କର୍ମ ପଥରେ କେହି ହେଲେ ଜୀବନ ସାରା ନିଜ କର୍ମ ପଥରେ କେହି ହେଲେ ଅବହେଳା କରିବ ନାହିଁ। ଏଇଟା ମଧ୍ୟ କରିବା ପାଇଁ ସେ କ'ଣ କରିଛି ନା ଅନୁରୋଧ କରିଛି। ତାହେଲେ ପିଲାମାନେ, ପାଠରୁ ଆମେ କିଛି କରିବା। କରେ ଦେଉଛି, ତଳେ କେତେ ଗୁଡ଼ିଏ ପ୍ରଶ୍ନ ଓ ସେମାନଙ୍କର ଉତ୍ତର ରଖାଯାଇଛି। ଠିକ୍ ଉତ୍ତରଟି ପାଖରେ ଦିଆଯାଇଥିବା ଘରେ ଠିକ୍ ଚିହ୍ନ ଦିଅ। 1 ନମ୍ବର ଦେଉଛି, ଜୀବନ ସାରା କେଉଁ ପଥରେ ହେଳା ନ କରିବାକୁ ବୃକ୍ଷ କହିଛି? ତାହେଲେ ପିଲାମାନେ କର୍ମ ପଥରେ, ହେଲା, ଏଇଟା ହେଇଯିବ ଉତ୍ତର, କର୍ମ ପଥରେ ହେଳା ନ କରିବା ପାଇଁ ବୃକ୍ଷ କହିଛି। ତାପରେ 2 ନମ୍ବର କହୁଛି, ଗଛ କ'ଣ କରି ସମସ୍ତଙ୍କୁ ଛାଇରେ ଆଶ୍ରୟ ଦେଇଛି? ତାହେଲେ ପିଲାମାନେ ଅପସନ୍ ଦେଉଛି, ଡାଳପତ୍ର ଧରି, ବକଳ ହୃଦୟ ଚିରି, ଅନ୍ତର ଫେଡ଼ି, ବିରାଟ ଆକାର କରି। ତାହେଲେ ବକଳ ହୃଦୟ ଚିରି, ଏଇଟା ଉତ୍ତର ହେଇଯିବ। ଦେନ୍ 3 ନମ୍ବର ଦେଉଛି, ଜଗତ ହିତରେ କ'ଣ କରିବା ଉଚିତ? ଫଳ ଖାଇବା, ପର ଉପକାର କରିବା, ସବୁଜିମା ଭରିବା, ଗଛ ଲଗାଇବା। ଜଗତ ହିତରେ ପିଲାମାନେ ଆମେ ଗଛ ଲଗାଇବା ଉଚିତ। ତାପରେ 4 ନମ୍ବର ଦେଉଛି, ପର ଉପକାର କରିବା ପାଇଁ କାହାକୁ ମୂଳମନ୍ତ୍ର କରିବା ଉଚିତ? ତାହେଲେ ଏଇଠି ଅପସନ୍ ଦେଉଛି କର୍ମକୁ, ଧର୍ମକୁ, ଜନ୍ମକୁ, ସେବାକୁ। ପର ଉପକାର କରିବା ପାଇଁ ଆମକୁ ପିଲାମାନେ କ'ଣ କରିବା ଦରକାର ନା ନିଜର କର୍ମକୁ ହିଁ ମୂଳମନ୍ତ୍ର କରିବା ଉଚିତ। 5 ନମ୍ବର ଦେଉଛି, ଜାଣିପାରିବନି ଏରୂପ ମୋହର କେତେ ସାଧନାର ଫଳ, ଏକଥା କିଏ କହିଛି? କବି କହିଛନ୍ତି, ପିଲାଟି କହିଛି, ଧରଣୀ କହିଛି, ଗଛ କହିଛି। ତାହେଲେ ଜାଣିପାରିବନି ଏରୂପ ମୋହର କେତେ ସାଧନାର ଫଳ, ଏକଥା ପିଲାମାନେ ଗଛ କହିଛି। କିଏ କହିଛି? ଗଛ କହିଛି। ଆଗକୁ ବଢ଼ିବା, ଚିନ୍ତା ଓ କଳ୍ପନା। 1 ନମ୍ବର କ, ଗଛ କେବେ କାହା ସହିତ କଥା ହେବାର ତୁମେ ଜାଣିଛ? ପିଲାମାନେ, ଗଛ କେବେ କଥା ହେବାର ତୁମେ ଜାଣିଛ କି? ଜାଣିଥିଲେ ହଁ କହିବ, ନ ଜାଣିଥିଲେ ନା କହିବ। ତାହେଲେ ପିଲାମାନେ, ମୁଁ ଜାଣିଛି ଯେ ଗଛ କଥା ହୁଅନ୍ତି ବୋଲିକି, ତାହେଲେ ଆମେ ହଁ ବୋଲି ଲେଖିବା। ତାପରେ ଖର ଦେଉଛି, ତୁମେ କେବେ ଗଛ ସହିତ କଥା ହୋଇଛ କି? ଯଦି ତୁମେ ପିଲାମାନେ ଗଛ ସହିତ କଥା ହେଇଥିବ ହଁ କହିବ, ଯଦି କଥା ହେଇନଥିବ ନା କହିବ। ତାହେଲେ ପିଲାମାନେ, ମୁଁ ଗଛ ସହିତ କଥା ହେଇନାହିଁ, ଠିକ୍ ଅଛି, ନା ଲେଖିଦେନି। ମନେ ରଖ, ଗଛମାନେ ପରସ୍ପର ସହ କଥା ହୁଅନ୍ତି। ପିଲାମାନେ, ପରସ୍ପର ସହିତ ଗଛମାନେ କଥା ହୁଅନ୍ତି। ଗରେ ଦେଉଛି, ମନେକର ତୁମେ ଗଛଟିଏ, ତୁମେ ତୁମ ବନ୍ଧୁ ସହିତ କ'ଣ କଥାବାର୍ତ୍ତା ହେବ? ଯଦି ପିଲାମାନେ ତୁମେ ଗୋଟେ ଗଛଟିଏ ହେଇଥାନ୍ତ, ତାହେଲେ ତୁମ ସାଙ୍ଗ ସହିତ କ'ଣ କଥା ହେଇଥାନ୍ତ, ସେଇଟା ଲେଖିବ।
ମନେକର ପିଲାମାନେ, ମୁଁ ଗୋଟେ ଗଛ, ତାହେଲେ ମୁଁ ମୋ ଗଛ ସାଙ୍ଗମାନଙ୍କ ସହିତ କଥା ହେଇଥାନ୍ତି ଯେ ବନ୍ଧୁମାନେ ଶୁଣ, ଏଇ ଯେଉଁ ଦେଖୁଛ ମଣିଷମାନେ ଆମର କେତେ ଯତ୍ନ ନେଉଛନ୍ତି, ଆମକୁ ପିଲାମାନେ ଲଗାଉଛନ୍ତି, ଆମ ମୂଳରେ ଖତ ସାର ସବୁ ଦେଉଛନ୍ତି, ପାଣି ଦେଉଛନ୍ତି, ଆମକୁ ପିଲାମାନେ କେୟାର କରୁଛନ୍ତି, ବହୁତ ଆମର ଯତ୍ନ ନେଉଛନ୍ତି, ଆମକୁ ବହୁତ ଭଲ ପାଉଛନ୍ତି, ସ୍ନେହ କରୁଛନ୍ତି। ତାହେଲେ ଆମେମାନେ ମଧ୍ୟ ଏବେ ଛୋଟ ଅଛନ୍ତି, ଦିନେ ବଡ଼ ହେବା ଆଉ ବଡ଼ ହେଇକି ଆମ ଶରୀରରେ ଫୁଲ ଫଳ ଛାଇ ବକଳ ସବୁ କିଛିକି ଆମେ ଧାରଣ କରିବା ଆଉ ଏଇ ମଣିଷମାନଙ୍କର ଉପକାରରେ ହିଁ ତାକୁ କ'ଣ କରିବା, ବ୍ୟବହାର କରିବା। ଠିକ୍ ଅଛି ପିଲାମାନେ। 2 ନମ୍ବର ଦେଉଛି କ, ନରମ ଗଳାରେ ଗଛଟି କହଇ, ଶୁଣରେ ମଣିଷ ଭାଇ, ଫଳ ଖାଇବାକୁ ବଳାଉଛ ମନ, ଆପତ୍ତି ମୋହର ନାହିଁ। ଉପର ଲିଖିତ କବିତାର ଧାଡ଼ିରେ ଗଛଟି ମଣିଷମାନଙ୍କୁ ତା ଦୁଃଖ କଥା ଜଣାଉଛି। ଶେଷରେ ଗଛ ଲଗାଇବା ପାଇଁ ମଧ୍ୟ ଆମ୍ଭମାନଙ୍କୁ ଶପଥ କରାଉଛି। ଦିନେ ଖର ଦେଉଛି ପିଲାମାନେ, ଦିନେ ସକାଳେ ତୁମେ ବୁଲୁଥିବା ବେଳେ ହାତୀ ଛୁଆଟିଏ ଯାଉଥିବାର ତୁମେମାନେ ଦେଖିଲ। ହାତୀ ଛୁଆଟି ମଧ୍ୟ ତୁମମାନଙ୍କୁ ଦେଖି ଅଟକିଗଲା। ତୁମେ ବି ହାତୀ ଛୁଆକୁ ଦେଖିକି ଅଟକିଗଲ। ପରସ୍ପରକୁ କିଛି ସମୟ ଚାହିଁଲ। ଧୀରେ ଧୀରେ ତୁମ ଦୁହିଁଙ୍କ ମଧ୍ୟରେ ବନ୍ଧୁତା ଆସିଲା। ତୁମେ ଦୁହେଁ କଥାବାର୍ତ୍ତା ହେଲ। ତୁମେ ଦୁହେଁ କ'ଣ କଥାବାର୍ତ୍ତା ହେଲ, ବନ୍ଧୁ ମେଳରେ ଆଲୋଚନା କର। ତାହେଲେ ପିଲାମାନେ, ଦିନେ ସକାଳେ ତୁମେ କ'ଣ କରୁଛ ନା ବୁଲୁଛ। ବୁଲୁଥିବା ସମୟରେ ଗୋଟେ ହାତୀ ଛୁଆଟେ ଆସିଲା, ଯାଉଥିଲା ସେଇ ବାଟ ଦେଇକି। ତୁମେ ଦେଖିଲ, ହାତୀ ଛୁଆଟି ମଧ୍ୟ ତୁମକୁ ଦେଖିକି ଅଟକିଗଲା, ତୁମେ ବି ହାତୀ ଛୁଆକୁ ଦେଖିକି ଅଟକି ଗଲ। ତାହେଲେ ପରସ୍ପରକୁ କିଛି ସମୟ ଚାହିଁଲ, ସିଏ ବି ତୁମକୁ ଚାହିଁଲା, ତୁମେ ବି ତାକୁ ଚାହିଁଲ। ତାପରେ ତୁମ ଭିତରେ ଗୋଟେ ବନ୍ଧୁତା ସୃଷ୍ଟି ହେଲା। ସେତେବେଳେ ତୁମେ ଦୁଇ ଜଣ ବନ୍ଧୁତା ଯେହେତୁ ସୃଷ୍ଟି ହେଲା, ପରସ୍ପର ସହିତ କଥା ହେଇଥିବ। ତାହେଲେ କ'ଣ କଥା ହେଇଛ ପିଲାମାନେ, ଏଇଠି ଆମେ କହିବା। ତାହେଲେ ଦେଖ, ତମେମାନେ ପିଲାମାନେ କଥା ହେଲେ ତୁମେ କ'ଣ କଥା ହେବ ତାହା ତୁମେ ଲେଖିବ। ମନେକର ମୁଁ ଗୋଟେ ହାତୀ ଛୁଆ ସହିତ ଦେଖା କଲି ବା ଦେଖା ହେଲି, ହାତୀ ଛୁଆଟିକୁ ମୁଁ ଚାହିଁଲି, ସିଏ ବି ହାତୀ ଛୁଆଟି ମୋତେ ଚାହିଁଲା। ତାହେଲେ ପିଲାମାନେ, ମୁଁ ତମରି ଭଳିଆ ସାଙ୍ଗ ଛୁଆଟିଏ ବା ତମରି ଭଳିଆ ଛୋଟିଆ ଛୁଆଟେ, ସେଇ ଭାବନା ନେଇକି ମୁଁ କହୁଛି ଯେ ଦେଖ, ମନେକର ହାତୀ ଛୁଆଟି ପିଲାମାନେ ଯାଉଛି, ମୁଁ ତାକୁ ଦେଖିଲି। ମୁଁ ଏତେ ହାତୀ ଛୁଆଟେ ମାନେ କ'ଣ ଟିକେ ବଡ଼ ସାଇଜ୍ ହେଇଥିବ। ତାକୁ ମୁଁ ଦେଖିକି କ'ଣ ହେଲି ନା ଡରିଗଲି ଟିକେ। ଡରିକି ମୁଁ ତାକୁ କ'ଣ ହେଲି, ଡର ଡର ଇଏରେ ଟିକେ ଚାହିଁଲି। ସିଏ ବି ମୋତେ ଡରି ଡରିକି ଟିକେ ଚାହୁଁଥିଲା। ଏମିତି ଚାହାଁ ଚାହିଁ ହେବା ସମୟ ଭିତରେ କିଛି ସମୟ ବିତିଗଲା। ତା ଭିତରେ ସିଏ ମୋ ପାଖକୁ ଆସିଲା ଏବଂ ମୋ ମୁଣ୍ଡ ଉପରେ ତାର ଯେଉଁ ଶୁଣ୍ଢଟି ରହିଲା, ସେ କ'ଣ କଲା ନା ଲଗେଇଦେଲା। ତାହେଲେ ଲଗେଇଦେଲା, ମୋତେ କିଛି କ୍ଷତି ସିଏ ପହଞ୍ଚେଇଲା ନାହିଁ। ମୋତେ ବି ଭଲ ଲାଗିଲା ଯେ ହାତୀ ମୋତେ ସ୍ନେହ କଲା। ମୁଁ ବି ହାତୀର ଶୁଣ୍ଢକୁ ଧରିକି ସ୍ନେହ କଲି। ତାପରେ ମୁଁ ହାତୀ ଛୁଆକୁ କହିଲି ଯେ ତମେ ଏ ବାଟ ଦେଇକି କୁଆଡ଼େ ଯାଉଛ? ହାତୀ ଛୁଆ କହିଲା, ମୋର କାମ ଅଛି, ମୁଁ ଯାଉଥିଲି। ଆଉ ତମେ ଏଇଠି କ'ଣ କରୁଛ? ତମେ ଏଇଠି ଏତେ ଦିନ ପରେ ମୁଁ ତୁମକୁ ଦେଖିଲି ବନ୍ଧୁ। ତାହେଲେ ଏମିତି ଆମ ଭିତରେ କଥାବାର୍ତ୍ତା ହେଲା। ମୁଁ ବି କହିଲି ଯେ ବନ୍ଧୁ, ତୁମକୁ ମୁଁ ଦେଖିକି ବହୁତ ଖୁସି ଲାଗିଲା, ବହୁତ ଦିନ ପରେ ତୁମ ସହିତ ଦେଖା ହେଲା। ତାହେଲେ ପୁଣି ଆଉ କେବେ ତୁମ ସହିତ ଦେଖା କରିବି ବୋଲି ମୁଁ ଆଶା ରଖିଛି। ହାତୀ ଛୁଆଟି ମଧ୍ୟ କହିବ, ହଁ, ମୁଁ ପୁଣି ଆଉ ଗୋଟେ ସପ୍ତାହ ପରେ ଏଇ ବାଟ ଦେଇକି ଆସିବି, ଆଉ ତୁମେ ମଧ୍ୟ ଥିବ ଅପେକ୍ଷାରେ ମୋର। ଆମେ ଆସିଲେ ପୁଣି କଥାବାର୍ତ୍ତା ହେବା, ମଜାମସ୍ତି କରିବା। ଠିକ୍ ଅଛି ପିଲାମାନେ, ଏମିତି ହିଁ ଆମେ ହାତୀ ଛୁଆ ଆଉ ମୁଁ କଥା ହେଲି। ତମେମାନେ କ'ଣ କଥା ହେଲ ପିଲାମାନେ, ତମେମାନେ ତୁମ ବହିରେ ଲେଖିନେବ। ଭାବ ଓ ଲେଖ। 1 ନମ୍ବର କ୍ୱେଶ୍ଚନ୍ କହୁଛି, କ'ଣ କଲେ ଆମ ଧରଣୀ ହତଶ୍ରୀ ହେବ ନାହିଁ? ତାହେଲେ ପିଲାମାନେ, ଆମ ଧରଣୀ କେମିତି ହତଶ୍ରୀ ହେବ ନାହିଁ, ଆମେ କ'ଣ କରିବା ଦରକାର ନା ଆମେ ଗଛ ଲଗାଇବା। ଯଦି ଆମେ ଗଛ ଲଗାଇବା ପିଲାମାନେ, ତାହେଲେ ଆମ ଧରଣୀ କ'ଣ ହେବ ନାହିଁ? ହତଶ୍ରୀ ହେବ ନାହିଁ। ଠିକ୍ ଅଛି, ଗଛ ଲଗାଇବା। ତାପରେ 2 ନମ୍ବର ଦେଉଛି, ଗଛ ତା ଜୀବନରେ କି କି ଯାତନା ସହିଛି? ତାହେଲେ ପିଲାମାନେ, ଗଛ ତା ଜୀବନରେ ବହୁତ ଯାତନା ସହିଛି। କ'ଣ? ଯେମିତିକି ସିଏ ଖରା, ବର୍ଷା, ଠିକ୍ ଅଛି, ଖରା, ବର୍ଷା, ଆଉ ପିଲାମାନେ କ'ଣ ଝଡ଼ି, ଝଡ଼, ପିଲାମାନେ ଝଡ଼, କାକର, ଏସବୁ ପିଲାମାନେ ଯାତନା ସିଏ ସହିଛି, ତା ଜୀବନରେ ବହୁତ ସହିଛି। 3 ନମ୍ବର ଦେଉଛି, ଆମେ ସବୁ ଗଛକୁ କିପରି କଷଣ ଦେଉଛେ? ତାହେଲେ ପିଲାମାନେ, ଗଛକୁ ଆମେ କ'ଣ କରୁଛେ, କେମିତି କଷଣ ଦେଉଛେ? ତାକୁ ପିଲାମାନେ ତା ଡାଳ ଭାଙ୍ଗି ଦେଉଛେ। ଠିକ୍ ଅଛି, ଡାଳ ଭାଙ୍ଗିକି ଆମେ ତାକୁ କ'ଣ କରୁଛେ? କଷଣ ଦେଉଛେ। ଠିକ୍ ଅଛି, ଡାଳ ଭାଙ୍ଗିକି ପିଲାମାନେ ଆମେ ତାକୁ କଷ୍ଟ ଦେଉଛେ। ଆଉ ପିଲାମାନେ କ'ଣ ତା ବକଳକୁ ଚିରି ନେଇଯାଉଛେ। ହେଲା, ବକଳକୁ ପିଲାମାନେ ଆମେ କ'ଣ କରୁଛେ? ଚିରି ନେଉଛେ। ଚିରି ନେଇ, ବକଳକୁ ଚିରି ନେଇ ଆମେ ତାକୁ ମଧ୍ୟ କଷ୍ଟ ଦେଉଛେ। ଠିକ୍ ଅଛି, ଏଇଭଳି ଭାବରେ ଆମେ ତାକୁ କଷ୍ଟ ଦେଉଛେ। ଆହୁରି କହୁଛି 4 ନମ୍ବର, ଆମ ପାଇଁ ପିଲାମାନେ ଗଛ କ'ଣ ସାଇତିକି ରଖିଛି? ତ ଏଇଟା ବି ତୁମକୁ କହିଲି ଟିକେ ଆଗରୁ। ଆମ ପାଇଁ ଗଛ କ'ଣ ରଖିଛି ପିଲାମାନେ? ଫଳ ରଖିଛି, ଫୁଲ ରଖିଛି, ଆଉ କ'ଣ ରଖିଛି ପିଲାମାନେ? ଫଳ ଫୁଲ ରଖିଛି, ଚେର ରଖିଛି, ଛାଇ ମଧ୍ୟ ପିଲାମାନେ ରଖିଛି। ଆଉ ପିଲାମାନେ କ'ଣ ରଖିଛି? ବକଳ ରଖିଛି। ଠିକ୍ ଅଛି, ବକଳ ରଖିଛି, ପତ୍ର ରଖିଛି, ଆଉ କ'ଣ ରଖିଛି ପିଲାମାନେ? ତାର ଚେରମୂଳିରେ ଆମେ ଔଷଧ ମଧ୍ୟ ପାଉଛେ। ତାର ଯେଉଁ କାଠ ରହୁଛି ପିଲାମାନେ, ସେଥିରେ ଆମେ କ'ଣ କରୁଛେ? ଆସବାବପତ୍ର ତିଆରି କରୁଛେ। ବହୁତ ସାରା ଜିନିଷ ଆମ ପାଇଁ ସିଏ ସାଇତିକି ରଖିଛି। ଆଉ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ହେଉଛି ସିଏ ପିଲାମାନେ, ଗଛ ଆମକୁ ଅମ୍ଳଜାନ ଦେଉଛି। କ'ଣ ଦେଉଛି ପିଲାମାନେ? ଅମ୍ଳଜାନ ଦେଉଛି, ଯେଉଁଥିପାଇଁ କି ଆମେ କ'ଣ କରୁଛେ? ଶ୍ୱାସକ୍ରିୟା କରିପାରୁଛେ ଆଉ ଆମେ ବଞ୍ଚିଛେ। ଠିକ୍ ଅଛି। ଏଇ ଅମ୍ଳଜାନ ଯଦି ଆମେ ପାଇବା ନାହିଁ, ଆମେ ପିଲାମାନେ ଆଉ ଏ ଧରଣୀରେ ରହିପାରିବା ନାହିଁ ଜୀବନ ଧରିକି। ଠିକ୍ ଅଛି। ଚାଲ ପିଲାମାନେ, 5 ନମ୍ବର ଦେଉଛି, ଗଛର ଉପକାର ପାଇଁ ତୁମେ କ'ଣ କରିବ? ତାହେଲେ ପିଲାମାନେ, ଗଛର ଉପକାର ପାଇଁ ଆମେ କ'ଣ ଗଛ ଲଗେଇବା, ତାର ଯତ୍ନ ନେବା, ଖତ, ସାର, ପାଣି ଏସବୁ ଦେଇକି ତାର ଯତ୍ନ ନେବା। ଗଛର ଉପକାର ପାଇଁ ଆମେ କ'ଣ କରିବା? ଆହୁରି ଗଛ ଲଗାଇବା। ଠିକ୍ ଅଛି। ଚାଲ ଆଗକୁ ବଢ଼ିବା। ଆସ କବିତାକୁ ବୁଝିବା। ତାହେଲେ ଏଇଠି କହୁଛି, କବିତାଟିକୁ ଆଉ ଥରେ ପଢ଼। ତଳେ ଦିଆଯାଇଥିବା ପଦ୍ୟାଂଶରୁ ଯାହା ବୁଝିଲ ବନ୍ଧୁମାନଙ୍କ ସହ ଆଲୋଚନା କରି ଲେଖ। ତାହେଲେ 1 ନମ୍ବରରେ ପିଲାମାନେ ଆମେ ଦେଖିବା କ'ଣ ଦେଇଛି। କବିତାର ଗୋଟେ ଅଂଶ ଦେଇଛି, କ୍ଷୀର ନୁହେଁ ଏ ତ ଲୋତକ ଧାରାରେ ନୟନୁ ଝରଇ ମୋର। ତାହେଲେ ପିଲାମାନେ, କବିତାରେ ଆମେ ଏହାକୁ ବୁଝିଛନ୍ତି। ଯଦି ତୁମେମାନେ ସେଇ ଭିଡ଼ିଓ ଦେଖିନାହଁ, ଯାଇକି ଆମ ଚ୍ୟାନେଲକୁ ଭିଜିଟ୍ କରିକି ଦେଖିପାରିବ। ତଥାପି ମୁଁ ଟିକେ ଟିକେ ଆର ମିନିଂଟା କହିଦେଉଛି। କ୍ଷୀର ନୁହେଁ ଏ ତ ଲୋତକ ଧାରାରେ ନୟନୁ ଝରଇ ମୋର। ତାହେଲେ ଏଇଠି ଗଛ କହୁଛି ଯେ ଯେତେବେଳେ ଆମର ତାର ଡାଳକୁ ହାଣି ଦେଉଛେ, ତାର ପିଲାମାନେ ବକଳକୁ ହାଣି ଦେଉଛେ, ତାର ଫୁଲକୁ ଛିଡ଼େଇ ଆଣୁଛେ, ତାର ପତ୍ରକୁ ଛିଡ଼େଇ ନେଉଛେ, ତ ତା ଦେହରୁ ପିଲାମାନେ ଧଳା ଧଳା କ୍ଷୀର ବାହାରୁଛି। ସିଏ କହୁଛି, ଏଇଟାକୁ ତମେ କ୍ଷୀର ବୋଲି ଭାବିବନି, ଏଇଟା ହେଉଛି ମୋର କ'ଣ ନୟନ ଝରୁଥିବା ଲୋତକ, ମୋ ଆଖିରୁ ଝରି ଯାଉଥିବା ଲୋତକ। ବୁଝିହେଲା? ତାପରେ 2 ନମ୍ବରରେ କହୁଛି, ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିର। ତାହେଲେ ପିଲାମାନେ, ଧରଣୀ ଯଦି ହସିବ, ବୁଝିହେଲା, ଆମର ଯଦି ପୃଥିବୀ ପୃଷ୍ଠ ଯଦି ହସିବ, ଧରଣୀ ମା ଯଦି ହସିବ, ତାହେଲେ ଆମ ପରିବେଶ ହତଶ୍ରୀ ହେବ ନାହିଁ। ତାହେଲେ ଏଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଗଛ ଲଗାଇବା ପାଇଁ ପଡ଼ିବ। ଅଧିକ ପରିମାଣରେ ଗଛ ଲଗାଇବା ଦରକାର। ଗଛ ଲଗାଇଲେ ଆମ ଧରଣୀ ହସିବ, ଧରଣୀ ସବୁଜିମାରେ ଭରି ହେଇଯିବ। ତାହେଲେ ଯାଇକି ଆମର ଧରଣୀ ଆଉ କ'ଣ ହେବ ନାହିଁ? ହତଶ୍ରୀ ହେବ ନାହିଁ। ଠିକ୍ ଅଛି। 3 ନମ୍ବର ଦେଉଛି, ମୋ ଫଳ ଖାଇକି ମୋହରି ଆଗରେ ଶପଥ କରରେ ରହି। ଗଛ କହୁଛି, ମୋରି ଫଳ ଖାଇବା ପାଇଁ ମୁଁ ତୁମକୁ କେବେ ହେଲେ ମନା କରୁନାହିଁ, ମୋର କୌଣସି ଆପତ୍ତି ନାହିଁ, ତୁମେ ସମସ୍ତେ ମୋ ଫଳ ଖାଅ, କିନ୍ତୁ ମୋରି ଫଳ ଖାଇକି ମୋ ଆଗରେ ସମସ୍ତେ ଶପଥ କର ଯେ ତୁମେମାନେ ଆଉ ଗଛକୁ କଷ୍ଟ ଦେବ ନାହିଁ, ଗଛର ଡାଳକୁ ହାଣିଦେବ ନାହିଁ। ଆଉ କ'ଣ କରିବ ନା ଜଗତ ହିତରେ ତୁମେମାନେ ଗଛ ଲଗାଇବ ଆଉ ନିଜର ଜୀବନ ସାରା କର୍ମ ପଥରେ ହିଁ ଆଗେଇ ଚାଲିବ, କର୍ମରେ କେବେ ହେଲେ ହେଳା କରିବ ନାହିଁ। 4 ନମ୍ବର ଦେଉଛି, କରମକୁ ମୂଳ ମନ୍ତର ମରିଣ ଉପକାର ପର ଉପକାର ପିଲାମାନେ କର। ତାହେଲେ କରମକୁ ମୂଳ ମନ୍ତ୍ର ଆମେ କରିବା। ତାହେଲେ ଆମ ନିଜ କର୍ମକୁ ପିଲାମାନେ ଜୀବନର ମୂଳ ମନ୍ତ୍ର, ଜୀବନର ପିଲାମାନେ କ'ଣ ଶ୍ରେଷ୍ଠ ମନ୍ତ୍ର ବୋଲି କରିକି ଆମେ ସବୁବେଳେ ପର ଉପକାର କରିବା ଦରକାର। ଯେମିତି ଗଛ ସବୁବେଳେ ଆମର ଉପକାରରେ ନିଜକୁ ନିୟୋଜିତ କରୁଛି, ତାର ପ୍ରତ୍ୟେକଟି ଅଂଶ ପିଲାମାନେ, ତା ଶରୀରର ପ୍ରତ୍ୟେକଟି ଅଂଶ ସେ ଆମକୁ ଦାନ କରୁଛି, ଆମକୁ ଦେଉଛି, ଆମର ସହଯୋଗରେ ସେ ଲାଗୁଛି। ତାହେଲେ ଆମେ ତାକୁ ହିଁ ନେଇକି ଆମେ ବହୁତ ଉପଭୋଗ କରୁଛନ୍ତି। ଠିକ୍ ଅଛି। ତ ସେଇଥିପାଇଁ ପିଲାମାନେ, ସିଏ ମଧ୍ୟ କ'ଣ କେତେ କଷ୍ଟ ଯନ୍ତ୍ରଣା ସହିକି ଆମର ଉପକାର କରୁଛି। ସେମିତି ତାର କର୍ତ୍ତବ୍ୟ ସେ କରୁଛି, ତାର କର୍ମ ସେ କରୁଛି। ତ ଆମକୁ ମଧ୍ୟ ସିଏ ଆହ୍ୱାନ କରୁଛି ଯେ ତମେମାନେ ସମସ୍ତେ ନିଜର କର୍ମକୁ ଜୀବନର ମୂଳମନ୍ତ୍ର କରିକି ସବୁବେଳେ ଉପକାର କରିଚାଲ ପରମାନଙ୍କର ବା ଲୋକମାନଙ୍କର ବା ଅନ୍ୟମାନଙ୍କର ସବୁବେଳେ କ'ଣ କର? ଉପକାର କରିଚାଲ। ଭାଷାର କଥା କରିଦେଉଛି। ତଳେ କ ସ୍ତମ୍ଭରେ କେତେ ଗୁଡ଼ିଏ ଭାବାର୍ଥ ଦିଆଯାଇଛି। କବିତାରେ କେଉଁଠି ସେହି କଥା କୁହାଯାଇଛି, ଖ ସ୍ତମ୍ଭରେ ସେହି ଧାଡ଼ି ବା ଧାଡ଼ି ଗୁଡ଼ିକୁ ଲେଖ। ନମୁନାଟିଏ ଦିଆଯାଇଛି। ତାହେଲେ ପିଲାମାନେ, କ ସ୍ତମ୍ଭରେ ଦେଇଛି ଯାହା, ଆମେ ଖ ସ୍ତମ୍ଭରେ ସେଇ ଯେଉଁ କବିତାର ଅଂଶକୁ ଆମେ ଲେଖିବା। 1 ନମ୍ବରରେ ଆମ ପାଇଁ କରିଦିଆଯାଇଛି, ଦେଇଛି, ଗଛ ଆମକୁ ଫଳ ଖାଇବାକୁ ମନା କରିନାହିଁ। ତ ଏଇ ଅର୍ଥ ବୁଝାଉଥିବା କବିତାର ଅଂଶ ପିଲାମାନେ କ'ଣ ନା ଫଳ ଖାଇବାକୁ ବଳାଇଛ ମନ, ଆପତ୍ତି ମୋହର ନାହିଁ। ଠିକ୍ ଅଛି। ତାପରେ ପିଲାମାନେ ଦେଖ, କହୁଛି 2 ନମ୍ବରରେ, ଗଛର ଆଖିରୁ ଲୁହର ଧାର ବହୁଛି। ତାହେଲେ ଏଇ ଅର୍ଥ ବୁଝାଉଥିବା କବିତାର ଅଂଶ ହେଉଛି କ'ଣ ନା କ୍ଷୀର ନୁହେଁ ଏ ତ ଲୋତକ ଧାରାରେ ନୟନୁ ଝରଇ ମୋର। ଲେଖିଦିଅ ପିଲାମାନେ, କ୍ଷୀର ନୁହେଁ, କ୍ଷୀର ନୁହେଁ ଏ ତ ଲୋତକ ଧାରାରେ, ଲୋତକ ଧାରାରେ ନୟନୁ ଝରଇ ମୋର। ଠିକ୍ ଅଛି, ନୟନୁ ଝରଇ ମୋର। ତାପରେ ପିଲାମାନେ ଆମକୁ 3 ନମ୍ବରରେ ଦେଉଛି, ପ୍ରଚୁର ଫଳ ଦେଖି ମୋତେ ଈର୍ଷା କରୁଛ। ଠିକ୍ ଅଛି। ୟାର ଅର୍ଥ ପ୍ରକାଶ କରୁଥିବା କବିତାର ପିଲାମାନେ ଅଂଶ ହେଉଛି କ'ଣ? ଆଜି ସିନା ତୁମେ ଈର୍ଷା କରୁଛ ଦେଖି ଫଳ ମାଳ ମାଳ। ଲେଖ ପିଲାମାନେ, ଆଜି ସିନା ତୁମେ, ଆଜି ସିନା ତୁମେ ଈର୍ଷା କରୁଛ ଦେଖି ଫଳ ମାଳ ମାଳ, ଦେଖି ଫଳ ମାଳ ମାଳ। ଠିକ୍ ଅଛି ପିଲାମାନେ, ଆଜି ସିନା ତୁମେ ଇରିଷା କରୁଛ ଦେଖି ଫଳ ମାଳ ମାଳ। ତାପରେ ପିଲାମାନେ ଯିବା ଆମେ 4 ନମ୍ବର, ସାରା ଜୀବନ କର୍ମପଥରେ ରହିବ। ଏଇ ଅର୍ଥ ପ୍ରକାଶ କରୁଥିବା କବିତାର ଅଂଶ ହେଉଛି କ'ଣ ନା ଏ ସାରା ଜୀବନ କର୍ମ ପଥରେ ହେଳା ନ କରିବ କେହି। ବୁଝିହେଲା ପିଲାମାନେ? ଏ ସାରା ଜୀବନ, ଏ ସାରା ଜୀବନ କର୍ମ ପଥରେ, କର୍ମ ପଥରେ ହେଳା ନ କରିବ କେହି। ଠିକ୍ ଅଛି, ହେଳା ନ କରିବ କେହି, ହେଳା ନ କରିବ କେହି। ବୁଝିହେଲା? ଇଏ ପିଲାମାନେ ଲେଖିଲ। ତାପରେ 5 ନମ୍ବର ପିଲାମାନେ ଦେଉଛି, ଆମ ପରିବେଶ ହତଶ୍ରୀ ହେବ ନାହିଁ। ତାହେଲେ ଏହି ଅର୍ଥ ପ୍ରକାଶ କରୁଥିବା କବିତାର ଅଂଶ ହେଉଛି କ'ଣ ନା ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିରୀ। ହେଲା, ହତଶିରୀ ହେବ ନାହିଁ। ଦେଖ ପିଲାମାନେ, ଧରଣୀ ହସିଲେ, ଧରଣୀ ହସିଲେ ଆମ ପରିବେଶ, ଆମ ପରିବେଶ ହତଶିରୀ ହେବ ନାହିଁ। ହେଲା, ହତଶିରୀ ହେବ ନାହିଁ। ଠିକ୍ ଅଛି ପିଲାମାନେ, ଏମିତି ତୁମେମାନେ ଲେଖିଦେବ। ତାପରେ ଦେଉଛି ଆମେ କ'ଣ ନା 6 ନମ୍ବର ଦେଉଛି ପିଲାମାନେ, ଦୁଃଖରେ ମୋ ପ୍ରାଣ ଜଳି ଯାଉଛି। ତାହେଲେ ଏହି ଅର୍ଥ ପ୍ରକାଶ କରୁଥିବା କବିତାର ଅଂଶ ହେଉଛି କ'ଣ? ଜାଣିପାରିବନି ପରାଣ ମୋହର ଦୁଃଖରେ କିପରି ଜଳେ। ହେଲା, ଲେଖିବ ପିଲାମାନେ କ'ଣ? ଜାଣିପାରିବନି, ଜାଣିପାରିବନି, ଜାଣିପାରିବନି ପରାଣ ମୋହର, ପରାଣ, ପରାଣ ମୋହର ଦୁଃଖରେ କିପରି ଜଳେ। ଠିକ୍ ଅଛି, ଦୁଃଖରେ କିପରି ଜଳେ, ଜାଣିପାରିବନି ପରାଣ ମୋହର ଦୁଃଖରେ କିପରି ଜଳେ। ତାପରେ ପିଲାମାନେ ଖର ଦେଉଛି, ଅକ୍ଷର ସଜାଡ଼ି ଶବଦ ଗଢ଼, ପାରୁଅଛି ଯଦି ମାତ୍ରାକୁ ଯୋଡ଼। ତାହେଲେ ପିଲାମାନେ କ ସ୍ତମ୍ଭ, ଖ ସ୍ତମ୍ଭ। ତାହେଲେ ପିଲାମାନେ ଆମେ କ'ଣ କରିବା ନା ଏ ଯେଉଁ ଅକ୍ଷର ଗୁଡ଼ିକ ସଜାଡ଼ିକି ଶବ୍ଦ ଗଢ଼ିବା, ଆଉ ଯଦି ଦରକାର ପଡ଼େ ଆମେ ମାତ୍ରାକୁ ମଧ୍ୟ ଯୋଡ଼ିବା। ନ ଜ, ଦେଖ ପିଲା, ନ ବ ଜକୁ ଆମେ ଜୀବନ କରିପାରିଲେ, ସେମିତି ତ ଜ ଗ ପିଲାମାନେ ଏଇଠି ଅଛି ନା, ତ ଗ ଜ, ତାହେଲେ ତାକୁ ଆମେ କରିପାରିବା କ'ଣ? ଜଗତ କରିପାରିବା। କ'ଣ କରିପାରିବା ପିଲାମାନେ? ଜଗତ। ଠିକ୍ ଅଛି। ତାପରେ ଦେଉଛି କ ତ ଲ, ତାହେଲେ ପିଲାମାନେ ଆକୁ ଆମେ କ'ଣ କରିପାରିବା? ଲୋତକ କରିପାରିବା। କ'ଣ କରିପାରିବା? ଲୋତକ। ଠିକ୍ ଅଛି, ଲୋତକ। ତାପରେ ଦେଉଛି ର ଧ ଣ, ତାହେଲେ ପିଲାମାନେ ଆକୁ ଆମେ କରିପାରିବା କ'ଣ? ଧରଣୀ। କ'ଣ ପିଲାମାନେ କରିପାରିବା? ଧରଣୀ। ଠିକ୍ ଅଛି। ତାପରେ ଦେଉଛି କ'ଣ? ନ ଚ ସ, ତାହେଲେ ଆକୁ ଆମେ କରିପାରିବା ଶୋଚନା। ଠିକ୍ ଅଛି, ଶୋଚନା। ତାପରେ ପିଲାମାନେ କ'ଣ ଦେଉଛି? କ ର ପ ଉ, ତାହେଲେ ଆକୁ ପିଲାମାନେ ଆମେ କରିପାରିବା ଉପକାର। ହେଲା, ଉପକାର। ତାପରେ ଦେଉଛି କ'ଣ? ସ ମ ଜ ବ, ତାକୁ ପିଲାମାନେ ଆମେ କରିପାରିବା ସବୁଜିମା। କ'ଣ ପିଲାମାନେ? ସବୁଜିମା। ଠିକ୍ ଅଛି, ସବୁଜିମା ଆମେ ଲେଖିପାରିବା। ଆଗକୁ ବଢ଼ିବା। ତ ଗରେ ଦେଉଛି ଶବଦ ଝୁଲିଛି ପିଲାମାନେ ଗଛରେ ଦେଖ, ଶବଦ ଝୁଲୁଛି ଗଛରେ ଦେଖ, ସମାନ ଅର୍ଥକୁ ଖୋଜିଣ ଲେଖ। ତାହେଲେ ସମାନ ଅର୍ଥକୁ ଆମେ ପିଲାମାନେ ଖୋଜିକି ଲେଖିବା। ତାହେଲେ ଦେଖ ଗଛ, ତାହେଲେ ପିଲାମାନେ ଗଛ, ଗଛ ପିଲାମାନେ ଅର୍ଥ ପ୍ରକାଶ କରୁଛି କିଏ? ଦେଖ ପିଲାମାନେ ବୃକ୍ଷ। ଗଛ ପିଲାମାନେ କ'ଣ? ବୃକ୍ଷ। ଆଉ ପିଲାମାନେ କ'ଣ? ଆଉ ପିଲାମାନେ କ'ଣ? ପାଦପ ପିଲାମାନେ। ଠିକ୍ ଅଛି। ତାପରେ ପିଲାମାନେ ପତ୍ର, ପତ୍ରକୁ ପିଲାମାନେ କ'ଣ ବୁଝେଇବ? ପଲ୍ଲବ। ପତ୍ରକୁ ପିଲାମାନେ କ'ଣ? ପଲ୍ଲବ। ଠିକ୍ ଅଛି। ତାପରେ କହୁଛି ଲୁହ, ଲୁହ ପିଲାମାନେ କିଏ ବୁଝେଇବ? ଲୁହ ହେଉଛି ଆମର ଦେଖ ଲୋତକ ପିଲାମାନେ, ଲୋତକ। ଆଉ ପିଲାମାନେ ଅଶ୍ରୁ ବି ଆମେ କହିପାରିବା। ଠିକ୍ ଅଛି। ତାପରେ ଆଖି, ଆଖି ହେଉଛି କ'ଣ? ଆଖି ହେଉଛି ଦେଖ ପିଲାମାନେ, ଆଖି ହେଉଛି ନୟନ। କ'ଣ ପିଲାମାନେ? ନୟନ। ଆଉ ପିଲାମାନେ ଚକ୍ଷୁ। ଠିକ୍ ଅଛି। ତାପରେ ଶପଥ, ଶପଥ ପିଲାମାନେ କିଏ ବୁଝାଉଛି? ଦେଖ ଶପଥ, ଶପଥ ଅର୍ଥ ହେଉଛି ପିଲାମାନେ କ'ଣ? ପଣ। କ'ଣ ପିଲାମାନେ? ପଣ। ଆଉ କ'ଣ ନା ପ୍ରତିଜ୍ଞା। ଠିକ୍ ଅଛି। ଇଏ ହେଉଛି ପିଲାମାନେ ଆମର ଶବ୍ଦ ଗୁଡ଼ିକର ଅର୍ଥ। ତାପରେ ଘକୁ ଯିବା। ତଳେ କବିତାର କିଛି ଅଂଶ କ ଓ ଖ ସ୍ତମ୍ଭରେ ରହିଅଛି। କବିତାକୁ ମନେ ପକାଇ ସମ୍ପର୍କିତ ପଦକୁ ଯୋଡ଼। ତାହେଲେ ପିଲାମାନେ ସମ୍ପର୍କିତ ପଦକୁ ଆମେ ଯୋଡ଼ିବା। 1 ନମ୍ବରରେ କହୁଛି କ'ଣ ନା ଡାଳକୁ ମୋହର। ତାହେଲେ ପିଲାମାନେ ଡାଳକୁ ମୋହର କ'ଣ କରୁଛ ନା ଟାଣି ନେଉଥାନ୍ତି। ତାହେଲେ 4 ନମ୍ବର, 1 ନମ୍ବରକୁ 4 ନମ୍ବର କରିଦେବ। ଠିକ୍ ଅଛି। ତାପରେ 2 ନମ୍ବର କହୁଛି କ'ଣ ନା କ୍ଷୀର ନୁହେଁ ଏତ। ତାହେଲେ ପିଲାମାନେ କ୍ଷୀର ନୁହେଁ ଏତ, ତା ଅର୍ଥ ପିଲାମାନେ କ'ଣ ହେଇଯିବ?
ନା ଆମର ଲୋତକ ଧାରା। ତାହେଲେ ଏଇଟା ପିଲାମାନେ କ'ଣ 2 ନମ୍ବର ହେଇଯିବ, କ'ଣ 8 ନମ୍ବର। ଠିକ୍ ଅଛି, ଗାର ଟାଣିଦେବ। ତାପରେ 3 ନମ୍ବର ଦେଉଛି ଗଛ ଲଗାଇବା। ତାହେଲେ 3 ନମ୍ବର ପିଲାମାନେ କ'ଣ ହେବ ନା ଆମର ଏଇଟା 6 ନମ୍ବରକୁ ଯିବ, ଫୁଲ ଫଳ ସାଇତିଛି। ତାହେଲେ ଏଇଠି 3 ନମ୍ବର 6 ନମ୍ବରକୁ ଯିବ। ତାପରେ 4 ନମ୍ବର ଦେଉଛି ପର ଉପକାର। 4 ନମ୍ବର ପିଲାମାନେ ପର ଉପକାର। ତାହେଲେ ପିଲାମାନେ 4 ନମ୍ବର କ'ଣ ହେଇଛି ନା ପର ଉପକାର। ଏଇଟା କ'ଣ ହେବ? ମୂଳ ମନ୍ତ୍ର ହେବ। ଠିକ୍ ଅଛି, ମୂଳ ମନ୍ତ୍ର। ତାହେଲେ 7 ନମ୍ବର ହେଇଯିବ। 5 ନମ୍ବର ଦେଉଛି ଜନ୍ମ କାଳରୁ। ତାହେଲେ ପିଲାମାନେ 5 ନମ୍ବର ଯେଉଁ ଜନ୍ମ କାଳରୁ, ସେଇଟା କ'ଣ ହେବ? ସେଇଟା ପିଲାମାନେ ଆମର ହେଇଯିବ କ'ଣ? ବରଷା ଝଡ଼ ସହିଛି। ଠିକ୍ ଅଛି। ତାପରେ 6 ନମ୍ବର, 6 ନମ୍ବର ଦେଇଛି କ'ଣ? ଜଗତ ହିତରେ। ତାହେଲେ ଏଇଟା ପିଲାମାନେ 2 ନମ୍ବରକୁ ଯିବ, ଜଗତ ହିତରେ ଗଛ ଲଗାଇବା। ଠିକ୍ ଅଛି। ତାପରେ ଆମେ ଦେଖିବା 7 ନମ୍ବର। ତ 7 ନମ୍ବର ପିଲାମାନେ କ'ଣ ହେଇଯିବ ଦେଖ। 7 ନମ୍ବର ପିଲାମାନେ ଦେଖ, ଧରଣୀ ହସିଲେ ଦେଇଛି ନା, ଏଇଟା ହେଇଯିବ ପିଲାମାନେ ଆମ ପରିବେଶ ହସିବ। ଧରଣୀ ହସିଲେ ଆମ ପରିବେଶ ହସିବ। ତାପରେ 8 ନମ୍ବର ଦେଉଛି କ'ଣ? ଏରୂପ ମୋହର। ଏରୂପ ମୋହର ପିଲାମାନେ କ'ଣ? କେତେ ସାଧନାର ଫଳ। ତାହେଲେ 8 ନମ୍ବରଟା ହେଇଯିବ 9 ନମ୍ବର। ତାପରେ 9 ନମ୍ବର ଦେଇଛି ଫଳ ଖାଇକି। ଫଳ ଖାଇକି ପିଲାମାନେ କ'ଣ କରିବ? ଦେଖ, ଫଳ ଖାଇ ପିଲାମାନେ ଶପଥ କରିବା। ତାହେଲେ ଏଇଟା 3 ନମ୍ବର ହେଇଯିବ, ଫଳ ଖାଇକି ଶପଥ କରିବା। 10 ନମ୍ବର ଦେଇଛି ଛାଇରେ ଆସରା ଦେଇଛି। ତାହେଲେ ପିଲାମାନେ ଏଇଟା ଛାଇରେ କ'ଣ ଆସରା ଦେଇଛି ନା ବକଳ ହୃଦୟ ଚିରିକି। 10 ନମ୍ବରଟା କ'ଣ ହେଇଯିବ? 10 ନମ୍ବର ସହିତ ହେଇଯିବ। ଠିକ୍ ଅଛି। ଆଗକୁ ବଢ଼ିବା ପିଲାମାନେ। ଉଁର ଦେଇଛି ଆସ ଯୋଡ଼ି ଶବ୍ଦ ବିଷୟରେ ଜାଣିବା। ନରମ ଗଳାରେ ଗଛଟି କହଇ ଶୁଣରେ ଭଉଣୀ ଭାଇ। ଉପରେ ରେଖାଙ୍କିତ ଶବ୍ଦଟି ଭଉଣୀ ଭାଇ। ଏଇଠି ରେଖାଙ୍କିତ ପିଲାମାନେ ଭଉଣୀ ଭାଇ। ଭଉଣୀ ଓ ଭାଇ ଶବ୍ଦ ଦୁଇଟି ମିଶି ଗୋଟିଏ ଶବ୍ଦ ହୋଇଛି। ତାହେଲେ ଭଉଣୀ ଭାଇ, ତାହା ହେଉଛି ପିଲାମାନେ କ'ଣ? ଭଉଣୀ ଭାଇ। ଏହାକୁ ଯୋଡ଼ି ଶବ୍ଦ କୁହାଯାଏ। କେହି କେହି ୟାକୁ ମଧ୍ୟ ଯୁଗ୍ମ ଶବ୍ଦ ବୋଲି କହନ୍ତି। ଏଥର ତୁମ ବହିରୁ ଆଉ କେତୋଟି ଯୋଡ଼ି ଶବ୍ଦ ଖୋଜି ଲେଖ। ତାହେଲେ ପିଲାମାନେ ଏମିତି ଯୋଡ଼ି ଶବ୍ଦ ଯଦି ତୁମ ବହିରୁ ଖୋଜିବା, ତାହେଲେ ପିଲାମାନେ କ'ଣ କ'ଣ ହେଇଯିବ? ଆମେ ପିଲାମାନେ କରମ ପଥ କହିପାରିବା। କ'ଣ କହିପାରିବା ପିଲାମାନେ? କରମ ପଥ। ଠିକ୍ ଅଛି, କରମ ପଥ କହିପାରିବା। ଆଉ ଗୋଟେ ହେଉଛି ଚେରମୂଳ। କ'ଣ ପିଲାମାନେ? ଚେରମୂଳ। ଆଉ କ'ଣ ଅଛି ଦେଖ। ଆଉ ପିଲାମାନେ ଆମେ କହିପାରିବା ଫୁଲ ଫଳ। ଠିକ୍ ଅଛି, ଫୁଲ ଫଳ। ଇଏ ପିଲାମାନେ କ'ଣ ନା ଯୋଡ଼ି ଶବ୍ଦ ବା ଯୁଗ୍ମ ଶବ୍ଦ। ତାପରେ ଚକୁ ଯିବା, ପଦ୍ୟ ରୂପରୁ ଗଦ୍ୟ ରୂପ। ତାହେଲେ ପିଲାମାନେ ଆମେ ପଦ୍ୟ ରୂପରୁ ଗଦ୍ୟ ରୂପ ହିଁ ଲେଖିବା। ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିରୀ। ତାହେଲେ ରେଖାଙ୍କିତ ପଦଟିକୁ ଦେଖ, ଏଇ ହତଶିରୀ ଶବ୍ଦକୁ ପିଲାମାନେ ଦେଖ। କହୁଛି ଏହା ହେଉଛି ପଦ୍ୟରେ ପ୍ରକାଶିତ ରୂପ। ହତଶିରୀ ପଦ୍ୟରେ ପ୍ରକାଶିତ ରୂପ, ପଦ୍ୟ ରୂପ। ଏହାକୁ ପିଲାମାନେ ଗଦ୍ୟ ରୂପରେ ଯଦି ପରିଣତ କରିବା, ହେଇଯିବ କ'ଣ? ହତଶ୍ରୀ ହେଇଯିବ। କ'ଣ ହେଇଯିବ ପିଲାମାନେ? ହତଶ୍ରୀ ହେଇଯିବ। ଏହିଭଳି ଆଉ କେତେକ ପଦ୍ୟ ରୂପ କବିତାଟିରେ ରହିଛି, ତୁମେ ସେଗୁଡ଼ିକୁ କ ସ୍ତମ୍ଭରେ ଲେଖ। ସେଗୁଡ଼ିକର ଗଦ୍ୟ ରୂପ କ'ଣ କରିବା? ଖ ସ୍ତମ୍ଭରେ ଲେଖିବା। ତାହେଲେ ଦେଖ ପିଲାମାନେ, ଯେମିତି ହତଶିରୀ କି ହତଶ୍ରୀ ହେଲା, ସେମିତି ଆଉ ଯଦି ପଦ୍ୟ ରୂପ ଆମେ କହିବା କ'ଣ ନା ପରିଯନ୍ତ। ପରିଯନ୍ତ ତୁମ ବହିରେ ଅଛି କି ନାହିଁ? ପରିଯନ୍ତ। ତାହେଲେ ପିଲାମାନେ ପରିଯନ୍ତ ଅଛି। ତାହେଲେ ତାକୁ ଯଦି ଆମେ କ'ଣ କରିବା, ଗଦ୍ୟ ରୂପରେ ପରିଣତ କରିବା, ତାହେଲେ କ'ଣ ହେଇଯିବ? ପର୍ଯ୍ୟନ୍ତ ହେଇଯିବ। ପର୍ଯ୍ୟନ୍ତ ହେଇଗଲା କି ନାହିଁ? ହେଇଗଲା। ତାପରେ ସେମିତି ଆହୁରି ପିଲାମାନେ ଶବ୍ଦ ଅଛି କ'ଣ? ମନ୍ତର। ଠିକ୍ ଅଛି, ମନ୍ତର। ତାହେଲେ ତାକୁ ଗଦ୍ୟ ରୂପ କଲେ କ'ଣ ହେବ? ମନ୍ତ୍ର ହେଇଯିବ। ଠିକ୍ ଅଛି। ତାପରେ ଦେଉଛି କରମ। କରମ, ତାହେଲେ ତାର ଗଦ୍ୟ ରୂପ ହେଇଯିବ କ'ଣ? କର୍ମ ହେଇଯିବ। ତାପରେ ଦେଉଛି ଆମର କ'ଣ, ଯେମିତିକି ପରାଣ। ତମ ବହିରେ ପିଲାମାନେ ଅଛି ପରାଣ। ପରାଣ, ତାହେଲେ ପିଲାମାନେ ତାକୁ ଗଦ୍ୟ ରୂପରେ ପରିଣତ କଲେ ହେଇଯିବ କ'ଣ? ପ୍ରାଣ ହେଇଯିବ। ତାପରେ ସେହିପରି ଆହୁରି ଅଛି କ'ଣ ନା ଯେମିତିକି ଆମର ଜନମ ଅଛି। ଜନମ ଯେଉଁଟାକି ଜନ୍ମ ହେଇଯିବ। ତାପରେ ରହୁଛି ବରଷା। ବରଷା, ବର୍ଷା ହେଇଯିବ। ତାପରେ ରହୁଛି କ'ଣ? ପତର। ପତର, ପତ୍ର ହେଇଯିବ। ଇରିଶା। ଇରିଶା ପିଲାମାନେ ହେଇଯିବ କ'ଣ? ଈର୍ଷା ହେଇଯିବ। ଈର୍ଷା ହେଇଯିବ। ଠିକ୍ ଅଛି, ଏମିତି ପିଲାମାନେ ହେଇଯିବ। ଓକେ, ତାହେଲେ ପିଲାମାନେ ଏଇଠି ଆମର କ'ଣ ହେଇଛି ନା ପ୍ରଶ୍ନ ଉତ୍ତର ସରିଯାଇଛି। ତ ତୁମେମାନେ ସମସ୍ତେ ଭିଡ଼ିଓଟିକୁ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ ପିଲାମାନେ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯିବ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲି ପିଲାମାନେ, ଧନ୍ୟବାଦ।